ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ଦୀର୍ଘ ଦିନରୁ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ମଙ୍ଗଳବାର ଅପରାହ୍ନରେ 35 ଟିକିଆ ହାତୀପଲ ଏହି ରେଞ୍ଜ ଜୟନ୍ତରା ସେକ୍ସନ ଗୋବିନ୍ଦପୁର ତିଖାଲି ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଥିବାବେଳେ ଏକ ଦନ୍ତାହାତୀ ଜଣେ ଠିକା ବନ ବିଭାଗ କର୍ମଚାରୀଙ୍କୁ ଗୋଡାଇ ଗୋଡାଇ ଆକ୍ରମଣ କରିବାରୁ ତାଙ୍କର ପରଲୋକ ହୋଇଯାଇଛି। ମୃତ ପାରାସ୍କ୍ୱାଡ କର୍ମଚାରୀ ଜଣକ ଏହି ଥାନା ଘୁଷୁରାମୁଣ୍ଡା ଗ୍ରାମର ଓଙ୍କାରୀ ବାଗ, ବୟସ 35 ବୋଲି ଜଣାପଡ଼ିଛି। ସେ ସେହି ଅଞ୍ଚଳରେ ଅନ୍ୟ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହିତ ହାତୀ ଘଉଡ଼ାଇବା ଦାୟିତ୍ୱରେ ଥିବାବେଳେ ହାତୀ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ହାତୀ ଆକ୍ରମଣ କରିଥିବା ଜାଣିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବନ ବିଭାଗ କର୍ମଚାରୀ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଓଙ୍କାରୀ ବିବାହିତ ହୋଇଥିବା ବେଳେ ଘରେ ତାଙ୍କର ସ୍ତ୍ରୀ ଓ ଦୁଇ ପୁଅ ଅଛନ୍ତି। ହାତୀପଲ ପ୍ରଥମେ 13, ପରେ 9, 44 ଓ ଏବେ 35 ଟିକିଆ ଦଳରେ ଆସି ଦୀର୍ଘ ଦିନରୁ ଏହି ରେଞ୍ଜ ଅଞ୍ଚଳରେ ରହିଯାଇଥିବା ବେଳେ ପୂର୍ବରୁ ଏହି ରେଞ୍ଜ ଅଞ୍ଚଳରେ ବହୁ ଧାନ ଫସଲ ନଷ୍ଟ ସହ ଘରଦ୍ୱାର ଭାଙ୍ଗି ସାରିଛନ୍ତି। ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଶେଷରେ ଅକାଳରେ ଜଣେ ଅସ୍ଥାୟୀ ବନ କର୍ମଚାରୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଘୁଷୁରାମୁଣ୍ଡା ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ରେଞ୍ଜର ଶିବପ୍ରସାଦ ନାୟକ ହାତୀ ଆକ୍ରମଣରେ ଓଙ୍କାରୀଙ୍କ ମୃତ୍ୟୁ ଘଟିଥିବା ସ୍ୱୀକାର କରିଥିବା ବେଳେ ଆଜି ବୁଧବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପ୍ରକାଶ କରିଛନ୍ତି। ବଲାଙ୍ଗୀର ଏସିଏଫ୍ ମାନସ ବେହେରା ମୃତକଙ୍କ ପରିବାରକୁ ସରକାରୀ ସହାୟତା ବାବଦକୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ମୁରିବାହାଲ ବନ ବିଭାଗ କର୍ମଚାରୀଙ୍କ ଏତଲା ଆଧାରରେ ପାଟଣାଗଡ଼ ଥାନାରେ କେସ୍ ନମ୍ବର 7/25 ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଥିବା ଥାନା ଆଇଆଇସି ହରିବନ୍ଧୁ ଗଡ଼ତ୍ୟା ପ୍ରକାଶ କରିଛନ୍ତି। ଘଟଣା ପରେ ଗାଁ ସ୍ତବ୍ଧ ହୋଇ ଯାଇଥିବା ବେଳେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୁଧବାର ମୃତଦେହ ଗାଁକୁ ପହଞ୍ଚିଲେ ଅଧିକ କ୍ଷତିପୂରଣ ଦାବି ନେଇ ପ୍ରତିବାଦ କରାଯିବ ବୋଲି ମୃତକଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ମୃତ ଓଙ୍କାରୀ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ଆକସ୍ମିକ ମୃତ୍ୟୁରେ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବାରୁ ପରିବାରକୁ ଅଧିକ କ୍ଷତିପୂରଣ ଦେବାକୁ ଘୁଷୁରାମୁଣ୍ଡା ଗ୍ରାମବାସୀ ଦାବି କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।